ଆମ ସାହିରେ ଘଟ ବିରେ।
କ'ଣ ମୁନା ଭାଇ, ଆଜି ଆମର ଘଟ ଆସୁଛି ମାଆଙ୍କର, କେମିତି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ହଁ, ନମସ୍କାର। ମୁଁ ଆଜି ମହାନ୍ତି ସାହିର ସେକ୍ରେଟାରୀ ହିସାବରେ କହୁଛି। ଦୁର୍ଗା ପୂଜା ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଆମେ ଚଳୁଛୁ। ଆଉ ମୁଁ ବି ସନ୍ଦେଶ ଦେଉଛି ସମସ୍ତଙ୍କୁ, କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ। ଆଉ ଫଙ୍କସନ୍ ତ କିଛି ହେଇପାରିବନି। ଆଉ ଯେମିତି ଗୋଟେ ଆମର ସରକାରଙ୍କ ଆଇନ ଅଛି ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଚଳିବା ଆଉ ସେଇ ହିସାବରେ ପୂଜାଟା କରିବା। ମୁଁ ଆମ ସେଇ ହିସାବରେ ମାନିକି ବି ଚଳୁଛୁ। ଆଉ ମୁଁ ଅଧିକା କିଛି କହିପାରିବି, ମୁଁ ସାହିର ଯେହେତୁ ସେକ୍ରେଟାରୀ, ମୁଁ ପ୍ରେସିଡେଣ୍ଟକୁ ଫରୱାର୍ଡ଼ କରୁଛି, ପ୍ରେସିଡେଣ୍ଟ କହିବେ।
କ'ଣ କହିବି, ଆଜି ଆମର ଯେଉଁ ପୂଜା ହେଉଛି ସେଥିରେ କେମିତି କ'ଣ ସବୁ ଚାଲିଛି, କେମିତି କ'ଣ?
ମାଙ୍କ ପୂଜା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମୁଁ ମହାନ୍ତି ସାହି ଦୁର୍ଗା ମାଧବ କ୍ଲବର ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ହିସାବରେ ତାକୁ ସ୍ୱାଗତ କରୁଛି। ସମସ୍ତ ସହଯୋଗୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ମାଙ୍କ ପୂଜା କରୁଛୁ ଏବଂ କୋଭିଡ଼ ପ୍ରୋଟୋକଲ୍ ଯାହା ଅଛି, ଆପଣ ଦେଖୁଥିବେ, ମାସ୍କ ବି ମୋ ପାଖରେ ଅଛି। କୋଭିଡ଼ ପ୍ରୋଟୋକଲ୍ ସହିତ ଆମେ ସବୁ କାମ କରୁଛୁ।
କେମିତି କ'ଣ ପରମିସନ୍ ଆମର ଆସିଥିଲା?
ପରମିସନ୍ ଆମର ବିଡ଼ିଓ ତହସିଲଦାରଙ୍କ ନେତୃତ୍ୱରେ ଏକ କମିଟି ବସିଥିଲା ବ୍ଲକ ଅଫିସରେ, ସେଇଠୁ ଆମେ ପରମିସନ୍ ଆଣିଛୁ ଏବଂ ଯାହା କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବୁ ବୋଲି ଆମେ କଥା ଦେଇଛୁ, ଆମେ ତାକୁ ପୁରା ମାନିବୁ ଏବଂ ନିଷ୍ଠାର ସହିତ ମାଙ୍କର।
ଧନ୍ୟବାଦ, ଧନ୍ୟବାଦ।
ହେଉଛି।
ହଁ, କହୁନୁ।
ବହୁତ ପୂର୍ବରୁ ଆମର ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନେ ବି ଏବେ ପୂଜା କରୁନାହାନ୍ତି। ଏବେ ସବୁ ଆମର ଯେଉଁ ଯୁବଗୋଷ୍ଠୀ ବାହାରିଛନ୍ତି, ସେମାନେ ସବୁ ପୂଜାଟି କରୁଛନ୍ତି ଏବଂ ବହୁତ ସୁରୁଖୁରୁରେ ଗୋଟେ ଏକତାବଦ୍ଧ ହେଇକି ସାହିର ଉନ୍ନତି କରିବା ଏବଂ ପରସ୍ପର ଭିତରେ ସହଭାଗିତା ମନୋଭାବ ନେଇକି ଯେଉଁ ସାହିର ଉନ୍ନତି କରୁଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି। ଆମେ ମଧ୍ୟ ଏଥିରେ ସହଯୋଗ କରୁଛୁ।
ଆଚ୍ଛା, ବର୍ତ୍ତମାନ ମହାନ୍ତି ସାହିର ଯୁବପିଢ଼ି ବର୍ତ୍ତମାନ ଏଇ ପୂଜା କରୁଛନ୍ତି। ଆଉ ଆମେ ଯେତିକି ଦିନ ହେଲା କଲୁଣି, ଆମେ ବର୍ତ୍ତମାନ 5 ବର୍ଷ ହେଲା ଗୋଟେ ଶାସନ ଆମେ ଚଳେଇଲୁଣି ହେଲା। ତା ସହିତ ବର୍ତ୍ତମାନ ଏ ବର୍ଷ ଗାଇଡ଼ଲାଇନ୍, ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଆମେ ଭାବୁଥିଲୁ ଟିକେ କୋହଳ ହେବ, କିନ୍ତୁ ହେଲାନି। ଆଉ ଯେହେତୁ ହେଲାନି, ବର୍ତ୍ତମାନ ଭାବୁଛୁ ଆମେ ଏ ବର୍ଷଟା ମ୍ୟାନେଜ୍ କରିଦେବୁ। ଆର ବର୍ଷ 50 ବର୍ଷ ପୂରଣ ହେବାକୁ ଯାଉଛି। ସେଥିପାଇଁ ଆପଣ ସେ ଏଇ ମହାନ୍ତି ସାହିର ଯେଉଁ ଦୁର୍ଗା ପୂଜା କମିଟି ଅଛି, ତା ବିଷୟରେ କ'ଣ କହିବେ ଟିକେ? ଗାଇଡ଼ଲାଇନ୍ ମାନିକି କେମିତି କ'ଣ କାମ ହେବ, ତା ବିଷୟରେ ଟିକେ କୁହନ୍ତୁ।
ପୂଜ୍ୟ ପୂଜାର ଏଇ ଯେଉଁ ପବିତ୍ର ସମାରୋହ ଆମ ଗ୍ରାମରେ ଅନୁଷ୍ଠିତ ହେଉଛି, ଏଥିରେ ଆମର ସବୁ ଭାଇମାନଙ୍କର ଯଥେଷ୍ଟ ପୂର୍ବର ଅବଦାନ ରହିଛି। ଆମେ ସବୁବେଳେ ଚେଷ୍ଟା କରୁଛୁ କି ଅନୁଷ୍ଠାନ କେଉଁଭଳି ଭାବରେ ଆମର ଅଗ୍ରଗତି କରିବ। ଆମ ସଭାପତି ନିହାର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆମେ ସବୁବେଳେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ଯେହେତୁ ଏଇ ବର୍ଷ କରୋନା କଟକଣା ଯୋଗୁଁ ସାରା ବର୍ଷ, ମାନେ ସାରା ଦୁନିଆ ଆର୍ଥିକ ଦୁର୍ବଳତା ଚାଲିଛି, ଆମେ ତା ଭିତରେ ପୂଜାକୁ ଅତି ନିରାଡ଼ମ୍ବର ସହ କରିବାରେ ବାଧ୍ୟ ହେଉଛୁ, କିନ୍ତୁ ଆମକୁ ଦୁଃଖ ଲାଗୁଛି। ଏଇଟା ଆମର 49ତମ ପୂଜା। ଆର ବର୍ଷ ଆମେ ଜୁବୁଲି କରିବୁ। ଗୋଟେ ଇତିହାସ ରଚନା ହେବ ବାଇଗିଣିଆ ଇତିହାସରେ କି କେଉଁଭଳି ଭାବରେ ଆମର ପୂଜା ସମଗ୍ର ବାଇଗିଣିଆ ଦେଖିବ ଏବଂ ଗୋଟେ ଇତିହାସ ରଚନା କରି ଆମେ ଚେଷ୍ଟା କରିବୁ। ଆମର ତ ସବୁ ବଡ଼ ଭାଇମାନେ ଏବେ ବୁଝାବୁଝି କରୁଛନ୍ତି। ଏବେ ଆମେ ତାଙ୍କଠୁ ଶିଖୁଛୁ, ଆମେ କିଭଳି ଭାବରେ ବଡ଼ ହେଲେ ଏଇ ଦାୟିତ୍ୱକୁ ନିଭେଇବୁ, ଅତି ପୁରକତାର ସହ ଦାୟିତ୍ୱକୁ ନିଭେଇବୁ, ସବୁବେଳେ ଚେଷ୍ଟା କରୁଛୁ ଆମେ।
ଆଚ୍ଛା, ଏ ବର୍ଷର ଫଙ୍କସନ୍ କିଛି ଅଛି?
ନା, ଏ ବର୍ଷ ତ ବହୁତ ଦୁଃଖର ସହିତ ଆମେ କହିବା ପାଇଁ ପଡ଼ୁଛି, ଏ ବର୍ଷ କିଛି ଆମର ଫଙ୍କସନ୍ ନାହିଁ କରୋନା କଟକଣା ଯୋଗୁଁ, କୋଭିଡ଼ ଗାଇଡ଼ଲାଇନ୍ସ ଯୋଗୁଁ। ତଥାପି ଆମେ ଚେଷ୍ଟା କରୁଛୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ଦେଖାଯାଉ ଆମର କ'ଣ ହେଇପାରୁଛି, କ'ଣ ନ ହେଇପାରୁଛି।
ଆଚ୍ଛା, ପରମିସନ୍ କେମିତି କ'ଣ ଆଣିଲେ?
ନାଇଁ, ପରମିସନ୍ ଏଇଥରକ ଆମର ହେଇପାରିଲାନି, କାରଣ କୌଣସି ବି ସଂସ୍ଥା ନାଇଁ, ପରମିସନ୍ ଆମେ ଆଣିଛୁ, କିନ୍ତୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆମର ପରମିସନ୍ ନା।
ପରମିସନ୍ ଆଣିଲେ ନା ନାହିଁ? ନାହିଁ। ଆଚ୍ଛା, ଯେତିକି ଦିନ ଆମର ଗାଇଡ଼ଲାଇନ୍ ମାନିକି ଚଳିବା ପାଇଁ, ଆମର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ପାଇଁ ବାଧ୍ୟ, ଯେତିକି ଗାଇଡ଼ଲାଇନ୍ ଦେଇଛନ୍ତି ସେଇ ହିସାବରେ ମାନିକି ଆମେ ପୂଜା କରିବୁ।
ହଁ, ଆମର ସରକାର ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି, ଆମେ ସେଇ ଅନୁସାରେ ପୂଜା କରୁଛୁ। ତାପରେ କୋଭିଡ଼ ଗାଇଡ଼ଲାଇନ୍ ବି ମାନିବା ପାଇଁ ପଡ଼ିବ, କାରଣ
ମାସ୍କ ସମସ୍ତେ ପିନ୍ଧିବାକୁ ବାଧ୍ୟ।
ହଁ, ମାସ୍କ, ସାନିଟାଇଜର କମ୍ପଲସରି ଏବଂ ସାମାଜିକ ଦୂରତ୍ୱ ମଧ୍ୟ ରଖିବା ବାଧ୍ୟତାମୂଳକ, କାରଣ କୋଭିଡ଼ ପରେ ପରେ ଆମର ଥାର୍ଡ଼ ୱେଭ୍ସ ଆସୁଛି। ତାକୁ ଚାହିଁକି ଆମେ କେମିତି ଶୃଙ୍ଖଳାତାର ସହ ପୂଜା କରି ପୂଜାକୁ ସମାପନ କରିବା, ସେଟା ବହୁତ ଇମ୍ପୋର୍ଟାନ୍ସ ଆମେ ଦେବା। ଧନ୍ୟବାଦ।
ଆଚ୍ଛା ବସନ୍ତ ଭାଇ, ଆମର ଯେଉଁ ମହାନ୍ତି ସାହି ପୂଜାଟା ହେଉଛି, ଏଇ ବର୍ଷର ଯେଉଁ କରୋନା ଗାଇଡ଼ଲାଇନ୍ ଅଛି, ତାକୁ କେମିତି ମ୍ୟାନେଜ୍ କରିକି ପୂଜାଟା ହେଉଛି, ସେ ବିଷୟରେ ଟିକେ କୁହନ୍ତୁ। ଆଉ ପୂଜାଟା କେତେ ବର୍ଷ ହେଲାଣି, ସେ ବିଷୟରେ ଟିକେ କୁହନ୍ତୁ।
ପୂଜାଟା ବର୍ତ୍ତମାନ 49 ବର୍ଷ ହେଇଗଲାଣି। ଆମ ସାହିରେ ଯେଉଁ ଭାଇମାନେ କରୁଥିଲେ, ଯାହାଫଳରେ କି ସେ ତ ସିଏ ଆମେ ବି ଜନ୍ମ ହେଇ ନଥିଲୁ। ସେଇ ପୂଜା ଗୁଡ଼ାକ ଏ ଯେଉଁ ଶୁକ ସାହୁ, ବାବାଜୀ ଭାଇ ଆଉ ଆବଦା, ଏମିତି କେତେ ଜଣ ଏମିତି ପୂଜା ଫୁଲା ହେଲା, ଆଉ କିଏ ଗୋଟେ ଛିଟିକିଣି ନା କିଏ ଗୋଟେ କ'ଣ ଥିଲା, ସିଏ ଏମିତି ପୂଜା ଟିକେ କରୁଥିଲେ।
ଫୁଲା ଭାଇନା?
ବିଶ୍ୱନାଥ ଭାଇ ସିଏ ବି କରୁଥିଲେ। ତାପରେ ବିଶ୍ୱନାଥ ଭାଇ ପରେ ପରେ ଆଉ ବାକି ଆମ ଏଇ ରାଜ ଭାଇ।
ପୂଜା ମହାନ୍ତି ସାହି ଦୁର୍ଗା ମାଧବ କ୍ଲବ ଯୁବକ ସଂଘ ଆଜକୁ 49 ବର୍ଷ ହେଲା ପାଳିତ କରିଅଛନ୍ତି ଦୁର୍ଗା ପୂଜା। ଆଉ ଆର ବର୍ଷକୁ 50 ହେବ। ଆଉ ସମସ୍ତଙ୍କ ଚେଷ୍ଟା ଆଉ ସହାନୁଭୂତିରେ ଆମର ଦୁର୍ଗା ପୂଜା ବହୁତ ଖୁସିରେ ପାଳିତ ହେଉଛି।
ପ୍ରଣବ, ତମେ ଟିକେ କୁହ।
ଏ ବର୍ଷର ପୂଜା ତ ଯେହେତୁ ଏଇଟା ବର୍ତ୍ତମାନ ତୃତୀୟ ଲହରୀ ଆସିକି ପହଞ୍ଚୁଛି, ତେଣୁକରି ସରକାରଙ୍କ ନିୟମ ଅନୁସାରେ ମାନିକି କରିବା ପାଇଁ ବାଧ୍ୟ ହେବୁ। ଯେଉଁ ଇଏ ଅଛି ଯେ ଆମର
ଯେଉଁ ଗାଇଡ଼ଲାଇନ୍ ଆପଣଙ୍କୁ ମିଳିଛି ବ୍ଲକ ତରଫରୁ, ସେଇ ଗାଇଡ଼ଲାଇନ୍ ହିସାବରେ କାମ ହେବ।
ଗାଇଡ଼ଲାଇନ୍ ଅନୁସାରେ ଆମେ ସରକାରଙ୍କ ନିୟମ ଅନୁସାରେ ଯିବୁ ଆଉ।
ଆଚ୍ଛା, ମୁଁ ଶୁଣୁଛି ଯେତିକି ମହାନ୍ତି ସାହିର ପୂଜା 49 ବର୍ଷ ହେଲା ହେଇଗଲାଣି। ଆର ବର୍ଷ ଗୋଲ୍ଡେନ୍ ଜୁବୁଲି ହେବ। ସେଇଥିପାଇଁ କ'ଣ କେମିତି ପଦକ୍ଷେପ ନିଆଯିବ, ସେ ବିଷୟରେ ଟିକେ କୁହନ୍ତୁ।
ସେଥିପାଇଁ ଗୋଲ୍ଡେନ୍ ଜୁବୁଲି କରାହେବ। ସମସ୍ତେ ଆମର ସାହିର ଯେଉଁମାନେ ଅଛନ୍ତି ଆଗରୁ ପୁରୁଣା ଲୋକମାନେ, ସେମାନଙ୍କୁ ନେଇକି ତାଙ୍କୁ ସମ୍ମାନ ଦେବୁ ଏବଂ ଆମ ସାହିର ଯେଉଁ ଲୋକମାନେ ଅଛନ୍ତି ବା ଆମେମାନେ ଯେଉଁ ଅନୁଭୂତି ଅଛି 50 ବର୍ଷର, 49 ବର୍ଷର, ସେ ନିଶ୍ଚିତ ଆମେ ତାକୁ ଯେଉଁଗୁଡ଼ାକ ଉପଲବ୍ଧି କରିଛୁ ସେଗୁଡ଼ାକ ଇଏ କରିବୁ, ତାକୁ ଉପାଖ୍ୟାନ କରିକି କରିବୁ ଆଉ କ'ଣ।
ଆଚ୍ଛା, ହଉ। ଆଉ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜାଟା କରାଯିବ ବୋଲି ବିଶ୍ୱାସ ଅଛି?
ହଁ, ମାର ନିଶ୍ଚିତ ଆମ ପ୍ରତି ଅଛି ଭରସା, ଆମେ ବି ତାର।
ଆଉ ଗୋଟେ କଥା, କୋଭିଡ ଗାଇଡ଼ଲାଇନ୍ ଯେଉଁ ଆମର ମାସ୍କ, କୁହ ଟିକେ।
ହଁ, ଆଜି ଏ ଶୁଭ ଦିନରେ ଆଜି ମାଙ୍କର ଘଟ ଆସିକି ପହଞ୍ଚିଗଲେଣି ଆମ ପାଖରେ। ଆମ ସାଥିରେ ଯିବେ ଯାତ୍ରା କରିବା ପାଇଁ।
ଆମ ସାହିକି।
ଆମ ସାହିକି ଯାତ୍ରା କରିବା ପାଇଁ ଯିବେ। ମାଙ୍କର ଆଜି ହେଉଛି ଘଟ ନିମନ୍ତ୍ରଣ। ଆଜି ଏ ଦିନରେ ମୁଁ ଆଜି ମହାନ୍ତି ସାହିର ଯେତକ ଗୁରୁଜନ ଲୋକ ଅଛନ୍ତି ଏବଂ ମୋ ସାଥିରେ ମୋର ଯେଉଁ ସାଙ୍ଗ ପିଲାମାନେ, ମୋର ପିଲାମାନେ ଅଛ ମୋର ଠାରୁ କମ୍ ବୟସରେ, ଆଜି ସେମାନଙ୍କର ମା ଦୁର୍ଗା ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରୁ। ଆଉ ଗୋଟିଏ କଥା ମୁଁ ଆଜି ମନେ ପକାଇ ଦେଉଛି ଯେ ଆମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସ, ଜଟି ଭାଇନା ତାଙ୍କୁ ଯାହା କୁହାଯାଏ, ସିଏ ଆଜି ଆମ ପାଖରେ ନାହାନ୍ତି। ସେ ଆମ ପାଖରୁ ଯାଇଛନ୍ତି ହେରି ଦୂରେଇ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା, କରିକି ଏଠୁ ଆମେ ଯିବା ମାଆଙ୍କୁ ନେଇକି ଆମ ସାହିକୁ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା।
ଶୁଣ, ଯୋଉ କାନି ବାନ୍ଧିଲା ସେ କାନି ପ୍ରତି ରହିବ। ଏଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କରିଛି। ଏଇଟା ଗୋଟେ ଭିଡ଼ିଓ, ଏଇଟା ଆଉ ଗୋଟେ କରିଛି।
ନାଇଁ ନାଇଁ।
କଣ ହେଲା, କଣ ହେଲା? ହଁ, ତାକୁ ଆଗେ ତ ଛାଡ଼ିବା।
ବୋଲ ବାର।
ଓମ୍ ପରିଦାସେ ଦଶଦାସ ଦୀର୍ଘାୟତ୍ୱାୟ ସର୍ବସ୍ତସ୍ମି ଜୀବାମି ସର୍ବସର୍ବସରାୟ କୃଷ୍ଣ ସବିନୋ ପରିଦାସବାସ ଯାହାର ଯମଗ୍ନି ସର୍ବାୟ ମେଦାୟ କାମିନ୍ଦ୍ରିୟେ ଦଶସା ଭବନେ ଚ ଅଳଙ୍କରଣମସି କରଣମି ଭୂୟାତ ପଶ୍ୟପଶ୍ୟନ୍ଦ୍ରିୟାୟ ଯମଦଗ୍ନି ତ୍ର୍ୟାୟସୁं ଦଗ୍ଧବାନಂ ତ୍ର୍ୟାୟସୁं ନମସ୍ତୁ ତ୍ର୍ୟାୟସୁं ଦୀର୍ଘାୟତ୍ୱାୟ ବୋଲାୟ ବର୍ଷସେ।
ନଥିଲା ଭଳିଆ ଏକଦମ ସରୁ କରିକି।
ଏଇଟା ସରୁ, ତୋ ହାତରେ ମୁଁ କଥା, ସରୁ, ତୋ ହାତରେ ମୁଁ କଥା।
ମାମୁଁ ଦରକାର ନାହିଁ, ମାମୁଁ ଦରକାର ନାହିଁ, ଦରକାର।
ଅଳଙ୍କରଣମସେ ଭୂୟାତ।